ଆପଣ ସବୁଦିନ ସକାଳୁ ଉଠିବା ପରେ ହୁଏତ ପଇଡ଼ ପାଣି ନିଶ୍ଚିତ ପିଉଥିବେ। କୁହାଯାଏ ପଇଡ଼ ପାଣି ସ୍ୱାସ୍ଥ୍ୟ ପକ୍ଷେ ଅନେକ ଉପଯୋଗୀ। ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଆପଣ ଭାବୁଥିବେ ପଇଡ଼ ପାଣିକୁ ନେଇ ଏଭଳି ଆଲେଖ୍ୟର ଆବଶ୍ୟକତା କାହିଁକି ପଡ଼ୁଛି। ପଇଡ଼ ପାଣିକୁ ନେଇ ଆଜି ଆମେ ଆପଣଙ୍କୁ ଏମିତି ଏକ ଖବର ଜଣାଇବୁ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଅନେକ ଥର ପଇଡ଼ ପାଣି ପିଇଥିବେ, କିନ୍ତୁ ଥରେ ଭାବନ୍ତୁ ଆପଣ ପଇଡ଼ ପାଣି ପିଇବାକୁ ଦୋକାନକୁ ଯାଇଛନ୍ତି। ସେଠାରେ ଯିଏ ପଇଡ଼ ବିକ୍ରି କରୁଥାନ୍ତି ସେ ଆପଣଙ୍କୁ ଏକ ପଇଡ଼ କାଟିକି ଦେଇଛନ୍ତି, କିନ୍ତୁ ତା ଭିତରେ ପଇଡ଼ ପାଣି ନୁହେଁ ବରଂ ନାଲି ପାଣି ବାହାରୁଛି। ନାଲି ପାଣି ଅର୍ଥ ମଦ। ଆଶ୍ଚର୍ଯ୍ୟ ହୋଇଗଲେ କି? ବାସ୍ତବରେ କିଛି ଏଇଭଳି ଘଟଣା ଦେଖିବାକୁ ମିଳିଛି। ପଇଡ଼ ଭିତରେ ମଦ। ଦିନ ଦ୍ୱିପହରେ ପୋଲିସର ନାକ ତଳେ ରାସ୍ତା କଡ଼ରେ ବେଧଡ଼କ ଚାଲିଛି ବେଆଇନ ମଦ କାରବାର। ଏହି ଘଟଣାଟି ହେଉଛି ବିହାରର ଏକ ଅଞ୍ଚଳର। ବିହାରରେ ମଦ କିଣିବା ଏବଂ ବିକ୍ରି କରିବା ବେଆଇନ ହୋଇଥିବା ବେଳେ କିଛି ଏଇଭଳି ଢଙ୍ଗରେ ମଦ କାରବାର ଜମାଉଛନ୍ତି ମଦ ବେପାରୀ। ପଇଡ଼ ପାଣି ନାଁରେ ଦିନ ଦ୍ୱିପହରେ ଲୋକମାନଙ୍କୁ ବେଧଡ଼କ ମଦ ବିକ୍ରି କରାଯାଉଛି, ଯାହାର ଟିକିଏ ସୁରାଗ ମଧ୍ୟ ପୋଲିସ ପାଇପାରୁନଥିଲା। ପ୍ରଥମେ ପଇଡ଼କୁ କଟାଯାଉଛି ଆଉ ତା ଭିତରେ ଥିବା ପାଣିକୁ ବାହାର କରିଦିଆଯାଉଛି। ପାଣି ବାହାର କରିବା ପରେ କଟା ହୋଇଥିବା ପଇଡ଼ ଭିତରେ ମଦ ଭର୍ତ୍ତି କରାଯାଉଛି ଏବଂ ଅତି ଚତୁରତାର ସହ ପୁଣି ପଇଡ଼ର ଉପରି ଭାଗକୁ ଯୋଡ଼ି ଦିଆଯାଉଛି ଏବଂ ମଦ ଭର୍ତ୍ତି ଥିବା ଏହି ପଇଡ଼କୁ ଲୋକମାନଙ୍କୁ ବିକ୍ରି କରାଯାଉଛି। ଏଭଳି ଘଟଣା ନେଇ ପୋଲିସକୁ ସୂଚନା ମିଳିବା ପରେ ରେଡ୍ କରିଥିଲା ପୋଲିସ। ଆଉ ଏମିତି ଅନେକ ପଇଡ଼ ଜବତ କରାଯାଇଛି, ଯେଉଁଥିରେ ମଦ ଭର୍ତ୍ତି ହୋଇ ରହିଥିଲା। ଏହି ଘଟଣାରେ ଜଣେ ନାବାଳକକୁ ପୋଲିସ ଗିରଫ କରିଥିବା ବେଳେ ବିପୁଳ ପରିମାଣରେ ମଦ ମଧ୍ୟ ଜବତ କରାଯାଇଛି। ମଦ ବିକ୍ରି କରିବାର ଏଭଳି ତରିକା ହୁଏତ ଆପଣ ଆଗରୁ କେବେ ବି ଶୁଣିନଥିବେ। ଯେଉଁ ପାନୀୟ ସାମଗ୍ରୀକୁ ଆପଣ ପ୍ରତିଦିନ ପିଇଥାନ୍ତି, ତା ମଧ୍ୟରେ ଏଭଳି କାରବାର ହେଉଥିବା ଶୁଣି ବିହାରରେ ଉକ୍ତ ସ୍ଥାନରେ ଲୋକମାନେ ପଇଡ଼ ପିଇବା ମଧ୍ୟ ବନ୍ଦ କରିଦେଇଛନ୍ତି। ତେବେ ଏଭଳି କାରବାରର ଚେର ଆଉ କେତେ ଦୂର ଲମ୍ବିଛି, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଦେଶ ବିଦେଶର କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।